ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କାନୁ, କାନୁଚରଣ ଟେକ୍ଟିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି OHPC government side ତରଫରୁ। OHPCର ଫୁଲ୍ ଫର୍ମ ହେଉଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଜୁନିୟର କ୍ଲର୍କର ପୋଷ୍ଟ ବାହାରିଛି। ଦରମା ବିଷୟରେ ଫୁଲ୍ ଡିଟେଲ୍ସ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାହେଲେ ଆପଣ ଆମ ଚ୍ୟାନେଲ୍ ଲାଟେଷ୍ଟ ଭିଡ଼ିଓକୁ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ। ନୋଟିଫିକେସନ୍ଟି ରହୁଛି OHPC junior clerk recruitment 2022, Odisha hydro power corporation limited ତରଫରୁ ନୋଟିଫିକେସନ୍ଟି ରହୁଛି। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଏବଂ OHPC junior clerk recruitment. ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଜାଣିବା କ'ଣ ରହିଛି ତା'ର ପୋଷ୍ଟ ଭ୍ୟାକେନ୍ସି ରହିଛି କ'ଣ ନା ଭ୍ୟାକେନ୍ସି, ଟୋଟାଲ୍ ଭ୍ୟାକେନ୍ସି ଅଛି 50ଟା ଏବଂ ଜୁନିୟର କ୍ଲର୍କର ଭ୍ୟାକେନ୍ସି ଏବଂ LD assistant ବା ଟ୍ରେନିର ଭ୍ୟାକେନ୍ସି ଅଛି 50ଟା। ମୋଟ ଟୋଟାଲ୍ ଭ୍ୟାକେନ୍ସି ଅଛି 50ଟା ଏବଂ UR ପିଲାମାନଙ୍କ ପାଇଁ 24ଟି, SEBC ପିଲାମାନଙ୍କ ପାଇଁ 7ଟି ଏବଂ SC ପିଲାମାନଙ୍କ ପାଇଁ 7ଟି, ST ପିଲାମାନଙ୍କ ପାଇଁ 12ଟି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା important dates. Online apply start ହେଇସାରି ହେବ ନା 12/11/2022ରୁ, ନଭେମ୍ବର 12 ତାରିଖ ପାଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେବ ନା କେତେ ନା ଡିସେମ୍ବର 11 2022ରେ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେବ। ଏବଂ ଏଇଥିରେ ଏକ୍ଜାମ୍ ହେବ ନା କେଉଁଥିରେ ନା କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଜାନୁଆରୀ 2023ରେ, ଜାନୁଆରୀ ମାସ 2023ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଏବଂ ଆପ୍ଲିକେସନ୍ ଫି, ଜେନେରାଲ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 500 ଟଙ୍କା ଏବଂ SC, ST, PW କ୍ୟାଣ୍ଡିଡେଟ୍ସଙ୍କ ପାଇଁ ରହୁଛି ନିଲ୍, ମାନେ ମାଗଣାରେ ସେମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି ନା ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 38 ବର୍ଷ ଏବଂ upper age relaxation as per government rules. Government rules ମାନେ OBC ପିଲାମାନଙ୍କ ପାଇଁ 3 ବର୍ଷ ଛାଡ଼ ଏବଂ SC, ST ପିଲାମାନଙ୍କ ପାଇଁ 5 ବର୍ଷ ଛାଡ଼। କ୍ୱାଲିଫିକେସନ୍ କ'ଣ ନା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି graduate in any discipline with diploma in computer application. Computer ଆପ୍ଲିକେସନ୍ରେ ଆପଣ ଗ୍ରାଜୁଏଟ୍ କରିଥିବେ, DCA course କରିଥିବେ, diploma in office management from a recognized institute with diploma in computer application, DCA course ନିହାତି କରିଥିବା ଦରକାର। ଏବଂ ସାଲାରୀ ବିଷୟରେ ଆସନ୍ତୁ ଜାଣିବା। ସାଲାରୀ ସ୍କେଲ୍ ପେ ହେଉଛି 26,400ରୁ 83,600 ଟଙ୍କା ଆପଣ ପର୍ ମନ୍ଥ ପାଇପାରିବେ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କେମିତି ହେବ, ଆସନ୍ତୁ ଏବେ ଜାଣିବା। ପ୍ରଥମେ ରିଜନିଂ। ରିଜନିଂରେ ନମ୍ବର ଅଫ୍ କ୍ୱେଶ୍ଚନ୍ ଅଛି 30ଟା ଏବଂ ମ୍ୟାକ୍ସିମମ୍ ମାର୍କ ହେଉଛି 30 mark. ଏବଂ quantitative aptitude number of question 30 ଏବଂ ମ୍ୟାକ୍ସିମମ୍ ମାର୍କ ହେଉଛି 30ଟା। ଏବଂ ଇଂଲିଶରେ ଆସିବ 30ଟା କ୍ୱେଶ୍ଚନ୍ ଏବଂ ମାର୍କ ହେଉଛି 30। ଜିକେ କମ୍ପ୍ୟୁଟରରେ ଆସିବ 30ଟା କ୍ୱେଶ୍ଚନ୍ ଏବଂ ମାର୍କ ହେଉଛି 30। ଟୋଟାଲି 2 ଘଣ୍ଟାର ପରୀକ୍ଷା ହେବ। କେତେ ଘଣ୍ଟାର ପରୀକ୍ଷା ହେବ ନା 2 ଘଣ୍ଟାର ପରୀକ୍ଷା ହେବ। ଏହାକୁ ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି ନା online application is available on the OHPC ୱେବସାଇଟ୍ରେ ଆଭେଲେବୁଲ୍ ହେବ ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ଆପ୍ଲାଏ କରିବା ପୂର୍ବରୁ ତା'ର କ'ଣ ନୋଟିଫିକେସନ୍ ରହିଛି, କ'ଣ ତା'ର କ୍ରାଇଟେରିଆ ଅଛି, ଆପଣମାନେ ଭଲକି ପଢ଼ିକି ତା ଆପ୍ଲାଏ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ କ୍ଲିକ୍ କରି ମଧ୍ୟ ଜାଣିପାରିବେ। ଏବଂ ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ହେବ ନା କେବେ ନା ଆକ୍ଟିଭେଟ୍ ଅନ୍ 12/11, ନଭେମ୍ବର 12ରେ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଏବଂ ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF, PDFଟିକୁ ମଧ୍ୟ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ ଏବଂ ତାପରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ପୁଣି ଦେଖା ଆଗାମୀ ଭିଡ଼ିଓରେ, ନେଇ ଆସିବି ଲାଟେଷ୍ଟ ଜବ୍ର ନୋଟିଫିକେସନ୍। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।